ହାଇ ଗାଇସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଆମର ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପ୍ରିୟାଲିର ମ୍ୟାରେଜରେ। ମୋନାର ଲୁକ୍ସଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ତ୍ରିଶୁ ବି, ସେ ବି ସୁନ୍ଦର ଦେଖାଯାଉଛନ୍ତି ପୁରା। ଦୁଃଖୀ ହାରି ଭଳିଆ ଦେଖାଯାଉଛି, ମୁଁ ଜାଣିଛି। ଚାଲନ୍ତୁ, ଲେଟ୍ ନ କରି ଯିବା। କ'ଣ କହୁଛ? ବଢ଼ିଆ ସୁନ୍ଦର ତ ଦେଖାଯାଉଛ। କେମିତି ଲାଗୁଛି? ଆମେ ଦେଖି ସାରିଲେଣି ବରକୁ ନା। ଏଇଟା ହେଉଛି ଚାନ୍ସେଲର ଗ୍ରାଣ୍ଡ। ତ୍ରିଶୁ ବେବି।
ଚାଲ ଯିବା।
ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ଖାଇବା ପିଇବା ସରିଗଲାଣି ଆଉ ମ୍ୟାରେଜ୍ ଏବେ ଚାଲିଛି। ବହୁତ ହି ବଢ଼ିଆ ଭାଇବ୍, ବହୁତ ହି ସୁନ୍ଦର ଭାଇବ୍। ଦୁଇଟା ନୂଆ କଲଚର୍, ଦୁଇଟା ନୂଆ ଟ୍ରାଡ଼ିସନ୍ରେ ବାହା ହେଉଛନ୍ତି। ବହୁତ ହି ସୁନ୍ଦର, ମାନେ ଫିଲିଙ୍ଗସ୍ ବହୁତ ହି ବଢ଼ିଆ। ଆଉ ବ୍ରାଇଡ଼୍ ସହିତ ଗ୍ରୁମ୍ ସହିତ ଦେଖା ହେଲୁ, କଥା ହେଲୁ, ବହୁତ ସାରା ମଜା କଲୁ। ହଁ, କୁହ କୁହ।
କେମିତି ଅଛ? ଆରେ, ବାଜିଆ ଦରକାର, ବାଜିଲେ ତ
ବାଜିଲେ ତ ପୁଣି ବାଜିବ ନା।
ସବୁ ଭଲ ଅଛ ତ?
ହଁ।
ସମସ୍ତେ ଭଲ ତ?
ଆମେ ଟିକେ ଲେମ୍ବୁ ପାଣି ପିଉଛୁ।
ହୁଁ, ଏପଟେ ଲେମ୍ବୁ ପାଣି।
ମଜା ଲାଗୁଛୁ। ତାଙ୍କର ଟିକେ ହ୍ୟାଙ୍ଗଓଭର ହେଇଯାଇଥିଲା, ଆମେ ଟିକେ ଲେମ୍ବୁ ପାଣି ଦଉଥିଲି।
ମୁଣ୍ଡ କଣ୍ଡି।
ତାଙ୍କ ପାଇଁ ଲେମ୍ବୁ ପାଣି କରିକି ଆଣିଛି କେତେ କଷ୍ଟରେ।
ଆରେ, ଆଜି ଗୋଟେ ବହୁତ ବଡ ଇନସିଡେଣ୍ଟ ହେଇଗଲା, ମୋ ଗୋଡରେ କଣ୍ଟା ଫୁଟିଗଲା। ଆଉ କଣ ହେଲା?
ଅଣ୍ଡା କେମିତି ଫୁଟିଲା? ଅଣ୍ଡା ଫୁଟିବ, ଆଖି ତ ଫୁଟି ଯାଇଛି, ନାଲି ପାଣି ପଡି ଆଖି ଫୁଟି ଯାଇଛି।
ଆଖି ଫୁଟି ଯାଇଛି।
ତାପରେ ପାଦ ଫୁଟିଗଲା କଣ୍ଟା।
ଘୋର କଳିଯୁଗ, ଘୋର ମିଛୁଆ।
ଆଇଲ, ସବୁ ସେଲ୍ଫି ଗୋଟେ ନବା।
ଆସରେ।
ମୁଁ ଡାକିଛି ତାଙ୍କୁ ଫଟୋ ଉଠେଇବା ପାଇଁ, ସିଏ ତାଙ୍କର ବ୍ୟସ୍ତ।
ବ୍ଲଗ ଚାଲିଛି। ଆଉ ମୁଁ କହିବି, ମୁଁ କହିବି।
ବସ। ଏମାନେ ହେଉଛନ୍ତି ଗୋଟେ ଟ୍ରେଣ୍ଡିଂ କପଲ୍ ବର୍ତ୍ତମାନ। ସେ ସୁଜିତ, ସେ ମନୀଷା, ଆଉ ଏଠି ହେଉଛି ବାହାଘର। ଆଉ କ'ଣ କରିବୁ?
ୟା ନାଁ ହଉଛି ସୌମ୍ୟା ପାଢୀ।
ହଁ।
ଆମମାନଙ୍କର ଲୁକ୍ କେମିତି ଲାଗୁଛି please?
ଇଏ ହେଉଛନ୍ତି ସୌମ୍ୟା
ପାଢୀ।
ଇଏ ହେଲା ସୋମୁ, ମୁଁ ତାକୁ ସୋମୁ ଡାକେ।
ତାଙ୍କ ସ୍ୱାମୀଙ୍କ ନାଁ ମାନସ ପାଢୀ।
ଆଉ ଇଏ? ଆଉ ଇଏ ହେଉଛି ଗୋଟେ ବେକାରିଆ ପିଲା। ମତେ ୟାଙ୍କ ସହିତ କେବେ ଦେଖା କରିନି ସାଙ୍ଗ ହେଇକି, ପରେ ମତେ ଦେଖା ହଉଛି। ମୁଁ ତାଙ୍କୁ ପାଦ ଛୁଇଁକି ଜୁହାର ହେଇଛି।
କିଛି କହିଦିଅ, କିଛି ତମେ ଗୋଟେ ଶୁଣିବାକୁ।
ମତେ ତ ଜାଣିଥିବ ତମମାନେ ସବୁ ଆଉ।
କିଶୁ ବୟ।
ଆଙ୍କ ପାଇଁ ତ ଖୋଜା ହୁଏ ନା ଝିଅ।
ମୋ ପାଇଁ ତ ଖୋଜା।
ଝିଅ କ'ଣ ଖୋଜା? ଝିଅ ଝିଅ ଲାଇନ୍ ଲାଗିଛନ୍ତି।
ଆଜି ଯାଏଁ ଖୋଜା ଚାଲିଛି। ମୁଁ କାଲି ଏମିତି ବାହାଘରରେ ପଇସା ଦେଇ ଦେଇ
ଆସେ, ଯଦି ବି କିଏ ଚାହୁଁଛନ୍ତି ତାହେଲେ ଡିଏମ୍ ମତେ କରିବେ ପ୍ଲିଜ।
ବାହାଘରରେ ମୁଁ ଏନଭଲପ ପଇସା ଦେଇ ଦେଇ ମୋର ଅଧା ବାହାଘର attend କରିସାରିଲିଣି।
ଜଲ୍ଦି ତାକୁ କିଏ ବାହା ହୁଅ ଆଉ ପଇସାଟା ହାଫ୍ ହାଫ୍ କରିକି ଦିଅ ଦି ଜଣ।
ଚାଲ ଯିବା, ଫଟୋ ଫଟୋ ଉଠେଇବା।
ସୋ ଗାଇଜ୍, ଏବେ ତ ବାହାଘର କମ୍ପ୍ଲିଟ୍ ହେବା ପାଖାପାଖି ସରିଗଲାଣି, ଫଟୋ ସୁଟ୍ ଚାଲିଛି। ଆଉ ବାହାଘରଟା ପୁରା ଆମେ ଦୁଇ ଜଣ ବସିକି ଏନ୍ଜୟ କଲୁ, ଦେଖିଲୁ, ବହୁତ ସାରା ମଜାମସ୍ତି କଲୁ।
ସେଥିପାଇଁ ମାନେ ୱେଟ୍ କରୁଛୁ।
ସବୁ ଫ୍ରେଣ୍ଡସ୍ ଅଛନ୍ତି ସାଙ୍ଗରେ। ଆଉ ଗୋଟେ ବହୁତ ଦୁଃଖର ଘଟଣା କ'ଣ ହେଲା, ମୋନାର ଯେଉଁ ଗୋଡ଼ରେ, ଲେଫ୍ଟ ଗୋଡ଼ରେ ଯେଉଁ ଷ୍ଟିକ୍ରେ ଥାଏ, ଯେମିତିକି ବାଲି ପ୍ରନ୍ ଥାଏ, ସେ ଯେଉଁ ଷ୍ଟିକ୍ରେ ଥାଏ ନା, ସେ ଷ୍ଟିକ୍ଟା ପଡ଼ିଥିଲା ତ ହଁ, ଏମିତି ୱେରେ ଥିଲା ଷ୍ଟିକ୍ଟା କି ତା ଗୋଡ଼ରେ କେଞ୍ଚି ହେଇଗଲା।
ଯୋଉ ବାଲି ପ୍ରନ୍। ଆପେ କେମିତି ଗେଞ୍ଜି
ବହୁତ ଏକ୍ସଟ୍ରିମ୍ ବ୍ଲଡ଼ ତାର ବାହାରିଲା। ତାପରେ କାଲି ମର୍ଣ୍ଣିଂରେ ତାକୁ ଟିଟାନସ୍ ଦେବୁ। ବହୁତ ମନ ଦୁଃଖ ହେଲା। ମୁଁ ଆକ୍ଚୁଆଲି ସେପଟେ ଥିଲି। ମୁଁ ଆସିଲା ବେଳକୁ ମୁଁ ଦେଖିଲି ମୋନା ପୁରା କାନ୍ଦୁଛି ବହୁତ ଜୋରରେ। ମୁଁ ପୁରା ଟେନସନ୍ ଅଲଗା ପ୍ରକାର ହେଲି, କ'ଣ ହେଲା ବାବୁର କରିକି ପୁରା ମୁଣ୍ଡ ଟେନସନ୍ ହେଲା। ତାପରେ ବ୍ଲଡ଼ ପୋଛାପୋଛି କଲା ପରେ ତାକୁ ଟିକେ ରିଲିଫ୍ ମିଳିଲା। ତଥାପି ସେ ଏନ୍ଜୟ କଲା, ଯେହେତୁ ତା ବେଷ୍ଟ ଫ୍ରେଣ୍ଡର ବାହାଘର। ସେ ଚାହୁଁନଥିଲା ମାନେ ମନ ଦୁଃଖ କରିବାକୁ, ବଟ୍ ପେନ୍ଟା ତ ହେଉଥିବ, ମୁଁ ସେଇଟା ଫିଲ୍ କରିପାରୁଛି। ଆମେ ତାକୁ ନେଇଯିବା, ନେଇକି ଟିଟାନସ୍ କାଲି ଦେବା। ଆଉ କାଲି ବହୁତ ସାରା ପ୍ୟାକିଂ ବି ଅଛି ଆମର। ଆଉ ଆପଣମାନେ ତ ଦେଖିଲେ କେମିତି ଡେକୋରେସନ୍ କେଉଁଠି ହେଉଛି। ବହୁତ ହି ବଢ଼ିଆ ଥିଲା ତା'ର ମ୍ୟାରେଜ୍। ବହୁତ different culture, different language, different tradition. ବହୁତ ହି ମସ୍ତ ଥିଲା ବାହାଘର, ବହୁତ ହି ବଢ଼ିଆ, ଭଲ ଭାଇବ୍, ଗୋଟେ ଭଲ ମେସେଜ୍ ବି ଦୁନିଆକୁ କି ମାନେ କିଛି ବି ମ୍ୟାଟର୍ କରେନି ହେଲା, କିଛି ବି ମ୍ୟାଟର୍ କରେନି ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁଛନ୍ତି, ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ଗୋଟେ ଭଲ କପଲ୍ ଯଦି ଦୁଇ ଜଣ ଦୁଇ ଜଣଙ୍କ ସହିତ ବାହା ହେବା ପାଇଁ ଡିସାଇଡ଼୍ କରୁଛନ୍ତି, it is more than everything. ନା ମୋନାର ତ ବେଷ୍ଟ ଫ୍ରେଣ୍ଡ ବାହା ହେଇକି ଯିବ ଏବେ, ବିଦାୟ ଅଛି। ଚାଲନ୍ତୁ।
क्या खबर, क्या हालचाल?
बहुत खूब।
So hi guys, good morning. ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂର 7ଟା ବାଜିଲାଣି। ଆଉ ଆଜି ତାଙ୍କର ବେବି ସାୱାର ଅଛି, ଯେଉଁଟାକି ସାଦଖିଆ, ଆପଣମାନେ ଜାଣିଥିବେ ଅଲରେଡ଼ି। ଆଉ ଦେଖନ୍ତୁ ମର୍ଣ୍ଣିଂରୁ କ'ଣ ସବୁ କାମ ଚାଲିଛି। ଆମମାନେ ଯିବୁ ଟିକେ ସେପଟ ସାଇଡ଼କୁ ଯିବୁ, କୋଅପରେଟ୍ କରିବୁ ତାଙ୍କୁ, କାହିଁକିନା ଏକୁଟିଆ ସେମାନେ ବହୁତ ସାରା କାମ କରୁଛନ୍ତି, ମଟନ୍ଠୁ ନେଇକି ସବୁ ଜିନିଷ ପ୍ରିପାରେସନ୍। ବାବା ପଳେଇଲାଣି ଅଲରେଡ଼ି ଛେନା ଫେନା ନେଇକି। ବଟ୍ ଏଇଟା ଦେଖନ୍ତୁ କ'ଣ ପ୍ୟାକିଂ ହେଉଛି। ତ ସମସ୍ତଙ୍କର ଘରକୁ ଯେଉଁ ଦିଆଯିବ ଭାର, ସେ ଜିନିଷ ସବୁ ପ୍ୟାକିଂ ହେଇକି ବସ୍ତା ଭିତରେ ପଶିଛି। ମାମା ପୁରା ସକାଳୁ ଉଠିକି କେତେ କାମ କଲେଣି। ରାନୀ ଘରେ ବି ଆସିଥିଲେ, ଯେଉଁଟାକି 4:30, 4ଟା, 4:30 ବେଳେ ଆସିଥିଲେ। ସିଏ ଏଠି ଘି ପିଠା ଦେଇକି ଯାଇସାରିଲାଣି। ମୁଁ ମାମା ଉଠିଥିଲି ଜାଣିଛନ୍ତି 4:30 ବେଳେ।
ମତେ ଗୋଟେ ମିସ୍ କଲ୍।
ମୁଁ ଉଠିଥିଲି ମାନେ କ'ଣ କହିଲେ, ମୁଁ ଖାଲି ଆୱାଜ ଶୁଣୁଛି, ବାବା କହୁଛନ୍ତି ଗୋଟେ ଅଛି ଚିନି ଆରସା, ଗୋଟେ ଗୁଡ଼ ଆରସା, ଏମିତି କହୁଥିଲେ ନା?
ଏବେ କହିଲେ।
ଏବେ କହିଲେ।
ଝୁନୁକୁ ବିଚାରି ନିଦରୁ ଉଠି।
ବର୍ତ୍ତମାନ ପ୍ୟାକ୍ ହେଇଯାଇଛି। ଝୁନୁଟା ଆମର କେତେ କାମ କରୁଛି, ସକାଳୁ ଉଠିକି ନିଦରୁ ସବୁ ପ୍ୟାକିଂରେ ହେଲ୍ପ କରୁଛି ମାମାଙ୍କୁ।
ଆଣ ଏଠି।
ଆଉ ଏଇଟା ଘି ପିଠାଟା ଆସିଛି, ଯୋଉଟା କି ରାନୀ ଘରୁ ଆସିଛି।
ଦିଟା ବ୍ୟାଗ ବାବା।
ମୋ ବାବୁ, ମୋ ବାବୁ।
ବାବୁର ଦେହ ଖରାପ ନା?
ବାବୁର ଦେହ ଖରାପ ବୋଲି, ବାବୁର ଦେହ ଖରାପ ଯେ କେତେ ନା ନ ହେଇଥିଲା।
ଦେଖୁନୁ ବା, ଜର କି କଣ ବୋଧେ ଏବେ ବି।
କେତେ ଜର ଅଛି ବୋଧେ, ଦେଖିବା, ଚେକ୍ କରିବା ବର୍ତ୍ତମାନ। ଆଉ କ'ଣ କୁହ, କାଲି ଜାଣିଛ ରାତିରେ ଯାଇକି କେତେ ସେଠି କାମ ହେଇଛି? ତମେ ତ ନିନି କରି ହେଇଥିଲ।
ନା, ମୁଁ ଗଡୁଥିଲି, କଣ କରିବି, ମେଡିସିନ ଖାଇକି ଶୋଉଛି। ଜାଣିଥିଲେ ମୋର ସେଇ ଯୋଉ ଗୋଡରେ କଣ୍ଟା ପଶିଲା, ସେଥିପାଇଁ ତ ଟିଟି ନେଲି। ଆଉ ରାତି ଅନିଦ୍ରା ହେଇକି ତଣ୍ଟି ଜର ଥରିକା।
ସେଥିପାଇଁ ଯାଇଥିଲା ମେଡିସିନ ଆଣିବାକୁ, କିଛିଟା ମେଡିସିନ ଆଣିକି ଖାଇଲେ ନା?
ମେଡିସିନ ଚାଲିଛି ମୋର, ଅଲଗା ମେଡିସିନ ବି ଚାଲିଛି। ଥଣ୍ଡା ଛାଡୁନି ଜମା ବି।
ଚାଲ ଉଠି ଯାଅ ଧୀରେ ଧୀରେ, ତାପରେ ଧୀରେ ଧୀରେ ରେଡି ୱେଡି ହେଇକି ତମେ ଯିବ। ଆଉ ତମେ ପରେ ଉଠିବ, ପରେ ଉଠିବ, ହେଲା ହେଲା, ହଁ। ପିଙ୍କୁ ସେପଟେ ଚିକେନ କଟା କରୁଥିଲା, ତାପରେ ମୁଁ ଏପଟେ ମଟନ୍ ଆଉ ମାଛ କଟା ସରିଗଲାଣି। ତ ଭାଇମାନେ ସବୁ ଥିଲେ, ତ ପାଖାପାଖି ମଟନ୍ ଚିକେନ ପୁରା କାମ ସରିଲାଣି, କଟାକଟି ସରିଲାଣି। ଏବେ ଯିବ ନୂଆ ଘରଠିକି। ତାପରେ ବାପା ମା ଆସୁଛନ୍ତି, ସେମାନେ ପହଞ୍ଚିଗଲେଣି କଟକ ପାଖାପାଖି। ତ ମୁଁ ଯାଇକି ତାଙ୍କୁ ରିସିଭ୍ କରିବି। ପିଙ୍କୁ କହିଛି, ପିଙ୍କୁ ଆସୁଛି। ଆଜି ସେମାନଙ୍କର ଯେହେତୁ ସାଦଖିଆ ଅଛି, ବହୁତ ସାରା ମଜାମସ୍ତି ହେବ, ବହୁତ ସାରା ଫନ୍, ବହୁତ ସାରା ମାନେ ରୋଳା ଗୋଟେ ହେବ, ଗୋଟେ ଘୋ ଘା ଟିକେ ହେବ। ତ ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ, ଆଗ ଆଗକୁ ଦେଖନ୍ତୁ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବାକୁ ଯାଉଛି। ମଟନ୍ ଆଉ ମାଛ।
ତ ଏଇଠି ବାପା ଆଉ ମା ଆସିକି ପହଞ୍ଚି ଯାଇଛନ୍ତି।
ଫାଇନାଲ।
ଆସନ୍ତୁ ଆସନ୍ତୁ। ତ ମୁଁ ରେଡି ହେବି, ମୁଁ ରେଡି ହେଲା ପରେ ଆମେମାନେ ବାହାରିବୁ ଆଉ।
ଗାଇଜ, ଆମେମାନେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଦେଖନ୍ତୁ ଏବେ କ'ଣ ଚାଲିଛି। ଇଏ ହେଉଛନ୍ତି ଆମର ମଥାର ଟିକିଲିର ରାଇଟର, ହଁ, ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ଆଉ ସମ୍ବିତ ଭାଇ। ଆଉ ଦେଖନ୍ତୁ ଏଇଠି, welcome to ତ୍ରିଶୁଜ କୋଦବରାଇ। ତ ବହୁତ ହି ବଢ଼ିଆ ହେଇଛି ଏଇଟା ଫ୍ଲେକ୍ସଟା। ଧୀରେ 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 ଆମେ ଉପରକୁ ଯିବା। ଏଠି ଗୋଟେ ଭାରି ଡିସ୍କସନ୍ ଚାଲିଛି। ଜାନୁ, ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? କାହିଁ ଚମକୁଛ ଭାଇ ଏତେ? ଆସେ ରାଭି, ରାଭି ଡାକୁଛି। ଆରେ ରାଭି ଡାକୁଛି, ଆସେ। ଆଜ୍ଞା, ଉପରେ ଆଜ୍ଞା। ବାବୁନି। ତ ଇଏ ହେଉଛି ଆମ ବାବୁନି, ଯାହାକୁ ଆପଣ ସବୁବେଳେ ରାଭିରେ ଦେଖୁଥିବେ। ଇଏ ଭାରି ଦୁଷ୍ଟ ହେଉଛି ଆଜିକାଲି, ଖାଲି ଏଠି ଦୌଡ଼ି ସେଠି ଦୌଡ଼ି। କ'ଣ ବାବୁନି କୁହ? ଏଇଟା କୋଉ ବ୍ଲଗ କହିଲ? ମୋନା କୁହ। ମୋନା ମୋନା ମାମୁଁ।
ମାମୁଁ।
ଦେଖନ୍ତୁ।
ଦିଅ ଦିଅ, ମୁଁ ଦଉଛି।
ହାତରେ ଉଠେଇଛୁ କଣ? ଦେଖି ଦେଇଛି, ଢିଲା କର ନା। ପାସ୍ କରିଦେ। ବେଶୀ କରିବ।
ଲେଟ୍ କମର।
ଯା, ଖୁଆଇବି ଯା। ମୁଁ ଦେଇ ଦେଇଛି ଗୁଡନକୁ।
Thank you.
କିଛି ଟୋଟାଲ ମିଳୁନି। ଯା ଯା, ଖୁଆଇବୁ ଯା। ଯାଉନୁ, ଖୁଆଇବୁ ଯା ଯା ଯା, କୁହ ଯାଉଛୁ। ହଁ, ମୁଁ ବନଉଛି ଅଲରେଡି। ତ୍ରିଶୁ, ତାକୁ ବି ଟିକେ ଖୁଆଇ ଦିଅ। ଆରେ, ସତରେ ଖୁଆଇ ଦେଲା ତାକୁ। ଆରେ ଲିଟନ ମାଉସୀ, କଣ ଇଏ? ବଢିଆ ଦେଖାଯାଉଛି। ସମସ୍ତଙ୍କୁ ଦେଖା ହେଇ ଟିକେ ଟିକେ ଜୁହାର ହେଇ ପଡ। ମୁଁ ଯିବି ଲାଷ୍ଟ। ହଁ, ଚାଲିଛି। ମତେ ଦେଲ, ମୁଁ ଦେଇଛି ଗୁଡନ। ମୁଁ ପାଇଲିନି ଗାଡ଼ି। ଗୁଡନକୁ ଦେଇଛି। ଆଜି ଝାଡ଼ା ବାନ୍ତି ହବାଟା ଥୟ।
ତ ଇଏ ଏବେ ଯିବେ କହିବା ପାଇଁ।
ମାନେ?
ଯାଉନ।
ମତେ ମୋ ଫୋନଟା ଟିକେ ଦବ।
ଏଇ ଗଲେ ଗଲେ।
ସନ୍ତୋଷ ଭାଇ।
ସେ ଯୋଉଟା ଯୋଉଟା ସିଏ କହୁଛି, ତା ପସନ୍ଦର ତାକୁ ଦିଅ।
ଭାଇ, ପୂଜାରେ ବସିଛି ତ କୋଉ ଜାଗାକୁ ଆସିବ ଜାଣିଲ?
ସିଏ ଯାହା କହିବ ସେଇଟା କୁହ। ତାଙ୍କୁ ଆଶୀର୍ବାଦ ଦିଅ। କି କଥା ଏଗୁଡ଼ା? ଆସ। ଗାଇସ୍, ଆପଣ ଯେମିତି ଦେଖିପାରୁଥିବେ, ଏପଟେ ତ୍ରିଶୂର ପିଙ୍କୁର ଗୋଦଭରାଇ ଚାଲିଛି। ବହୁତ ହି ବଢ଼ିଆ ରିଚୁଆଲ୍ସ। ଆମେ ସମସ୍ତେ ତାଙ୍କୁ ଖୁଆଇବାକୁ ଦେଲୁ, ତାଙ୍କୁ ଖୁଆଇଲୁ ତାଙ୍କର ମନପସନ୍ଦର ଖାଇବା। ଆଉ ଯେଉଁମାନେ ବଡ଼, ଯେମିତିକି ମୁଁ ହେଲି, ବାପା ହେଲେ, ସମସ୍ତେ ତାଙ୍କୁ ବହୁତ ସାରା ବ୍ଲେସିଂସ୍ ଦେଲେ। It means a lot ତାଙ୍କ ପାଇଁ, ଆମ ପାଇଁ ବି ଗୋଟେ ବହୁତ ଭଲ ଲାଗେ ଜିନିଷଟା। ହାଇ, ଭଲ ଅଛ? ଆଉ ବିକାଶ?
ସେ ସେପଟେ କି ଛାତ ଉପରେ କୁଆଡ଼େ ଅଛନ୍ତି।
ଆଚ୍ଛା।
ଭାଇ ଛାତ ଉପରେ କି କୁଆଡ଼େ ବୁଲୁଥିବେ ଆଉ।
ଯା ଯା ଯା। ସେ ସବୁ ଛୋଟ ଛୋଟ ଜିନିଷ ମାଗୁଛି ହେଲା।
ଦେଇ ତ ବେବି ଯେତେ ଲାଳ ନ ଗଡ଼ାଏ।
ଦେଖନ୍ତୁ, ଏଠି ଚାଲିଛି ପୁରା।
ମୋର ହେଲା ବୁଆ ଟୁପି।
ମୁଣ୍ଡ ଗଣ୍ଡି ଟୁପି।
ଏପଟୁ ବା ଲୁକ୍ ଦେଖ, କ୍ୟାମେରା ଏଠି, କ୍ୟାମେରା ବୋଲ।
ଏଇଟା ଥା,
ଦେଖା ଜୁଲାନି, ଦେଖା ତୋର ବୁଆ ଟୁପି। ଇଏ ସିଷ୍ଟର ଟୁପି।
ଇଏ ଠିକ ପିଲା, ଏଇ ସମୀରଣ। ଇଏ ଠିକ ଜାଣିଛି ହେଲା।
କୁଆଡ଼େ ଗଲେ? ଫଟୋ ଉଠଉନାହାନ୍ତି। ଫଟୋ ଉଠେଇ ଦେ ସେଇଠି।
ଏ ଦେଖ, ଏ ଠାକୁରଙ୍କ ଦର୍ଶନ।
ବଡ଼ବାପା, ଯିବା ଉପରକୁ। ବଡ଼ବାପା ଆସନ୍ତୁ। ଆସେ। ଫଟୋଗ୍ରାଫର ଏଇଠି ଅଛନ୍ତି।
ହଁ, ତାଙ୍କ କ୍ଲାସମେଟ୍, ମାନେ ସ୍କୁଲର କ୍ଲାସମେଟ୍।
ଭୁଲ ଜାଗାରେ ଅଛି ତ।
ହାତ ସାରା ସେ ଗୋଟେ ପିଲା ଟାଟୁ କରିଛି, କଣ କହିବି। ସେ ମତେ ଟେକିଥିଲା ବାହାଘରରେ, ମନେ ଅଛି ନା? ଚାରି ଜଣ ଯୋଉ ଟେକିଥିଲେ, ସେ ଭିତରୁ ଇଏ ଗୋଟେ କାନ୍ଧେଇଥିଲା ଯିଏ, ସିଏ ଇଏ। ଏଇ।
ଅପାର ଟିକେ ବହୁତ ଅଧିକ ଷ୍ଟାଇଲ, ବୁଝିଲୁ?
ଚାଲୁ ଚାଲ।
ଆରେ ଜୋଇଁ ଦି ଜଣ ପଳେଇଲେ। ଜୋଇଁ, ତମେ ଉଠା, ତମେ ଉଠା, ମତେ ଛାଡ଼ିଦିଅ, ତମେ ଉଠା। ମୋ ଅପା, ମୋ ଅପା, ଇଏ ସବୁ ଉଠା।
ତମେ ଭାଇ ଭଉଣୀ ତଳେ ବସ ହେଲା, ତମେ ଦି ଜଣ ତଳେ ବସ। ପିଙ୍କୁ, ତଳେ ବସ।
ଆମେ ଟିକେ ବ୍ଲଗ ବନେଇ ତ।
କରିବି ମୋର ରାତି ଯାକ ଶୋଇନି, ମତେ ଦେଖାଉନି।
ରାତି କଣ ଆଜି ଖାଲି ଶୋଇଲ, ଏବେ ଶୋଇବନି ଆଗକୁ ଆହୁରି।
ଭାଉଜ।
ଓ, କିଛି କୁହନି, ଏବେ ତମ ପାଳି, ମୁଁ କହିବି।
ହେଲା ନନା, ହେଲା ମୋ ବଡ଼ ଭାଇ। ଏପଟେ ଲାଇଟ୍ ଆସୁଛି ଟିକେ, ଏପଟେ ଲାଇଟ୍ ନା ଦେଖେଇଦେବା ନା ମୁହଁ ସୁନ୍ଦର ସୁନ୍ଦର ଚେହେରା। ଇଏ ହେଲା ମୋ ଝିଅ ମାନେ, ଆଉ ଇଏ ହେଲେ ମୋ ଅପା, ମାନେ ମୋ ଭଉଣୀ। ଇଏ ହେଲା ଅପା, ମାନେ ପିଇସି ଅପା ଥିଲା, ବଡ଼ ହିରୋଇନ ଇଏ। ଟିକେ ଗୋଟେ ଭିଡ଼ିଓ ଖାଲି କରିଦିଅ। ଇଏ ଦେଖନ୍ତୁ, ଇଏ ହେଲା ମୋ ମିତା ଅପା, ଇଏ ହେଲା ବଡ଼ ପିଇସି ନାନୀଙ୍କର ବଡ଼ ଝିଅ ସୁନିତା ଅପା ସାଙ୍ଗରେ ଏଇନା ଫଟୋ। ନା, ଦି ଜଣ ଚିହ୍ନୁଥିଲ। ଯାଉନ, ଯାଅ, ଯାଉନ। ଇଏ ହେଲା ଆମ ଭାଉଜ, ହେଲା ଆମ ଭାଉଜ। ଦିବାନା କରିସାରିଲେଣି। କହିବ ସିଏ କିଏ? ମୁଁ କାଇଁ ଡାଲମା ହେବି? ମୁଁ ପଖାଳ।
ପଖାଳ।
ହେଇରେ ଆସିକି ପହଞ୍ଚିଲା।
ହେଲା ହେଲା ହେଲା, ସେତିକି ସେତିକି।
ମୋ ମୁଣ୍ଡିଆଟା ବାକି ରହିଲା।
ବାକି ଅଛି ମୁଣ୍ଡିଆଟା।
କିଏ ମାରିବ ତୁ?
ତାର ଏଇନା ବେଳା ଖରାପ ହବ, ମୁଣ୍ଡିଆ ମାରିବାନି, ମୁଁ ଏଇନା ସୁଟ୍ କରିବି।
ଦିଦି।
ଆଜ୍ଞା।
ଯିବୁ ବାପାଙ୍କ ସହିତ, ବାପା କହୁଥିଲି ହେଲା, ବାପାଙ୍କ ସହିତ ସାଙ୍ଗ ହେଇ ପଳେଇବ।
ତୁ ଏତେ ଲେଟ୍ରେ କାଇଁ?
ପୁରା ଦେ, ପୁରା ଦେ ମୋ ମୁହଁରେ।
ଲେଟ୍ରେ କାଇଁ?
ମୁଁ ଠିକ ବାହାରିଛି, ଅଫିସ ବାଲା ମିଟିଂ ରଖିଲା।
ଆଜି ଅଫିସ ଥିଲା?
ଅବଭିୟସଲି।
ଛୁଟି ଦଉନାହାନ୍ତି।
ଭାଇ। ହଁ, ଏବେ କର ଯାହା କରୁଛୁ। ଅନବକ୍ସିଂ।
ଏଇଟା ସରପ୍ରାଇଜ ଥିଲା ବୋଧେ।
Can't wait to see. Can't wait to see.
ମୁଁ କଣ ଏଇନା ଖାଇପାରିବି?
ଘର ଫଙ୍କସନରେ ଖାଇବନି ହେଲା।
କେତେବେଳେ
It's a huge audience. ଏଇ ଚାର୍ଜରଟା କାଇଁ?
ସାମୁନ।
ବାପା, ବାପା ରେ ବାପା, ବାପା। ହଁ, ଚାଲ ଉଡ଼ାଅ। ଧର, ତାକୁ ଦିଅ। କଥା ଏଗୁଡ଼ା।
ଏ ଯୋଉ ଗୁଡୁ ଭାଉଜ, ସେ ଚାହୁଁଛନ୍ତି ଆଇଥିଲେ ତମ ମୁହଁରେ ମାରିବ।
ଏଇବା ଏଇଆକୁ ସଉତୁଣି କୁହ।
ସେଇଆ ବା କହିଲି।
ସଉତୁଣି କୋଉଠିକା। ଏଇଠି ଚୁଟି ଝିକା ଝିକି ହବ।
ଚାଇନା ମାଲ ପଡ଼ିଯାଇଛି ବୋଧେ ଆଉ।
ଏଇଟା ତମ ଆର ବର୍ଷ ପାଇଁ ଆଗ।
ନିଅ ନିଅ, ଯାଅ ଯାଅ।
ଆସୁଛନ୍ତି ସମୁନ। ତମର ଆସୁଛି ଆର ବର୍ଷ ତ ସେଇଥିପାଇଁ ଆଗକୁ ଆଇଲା।
ତମେ ଥିବା ଯାଏ କିଛି ହବନି, ତମେ ଥିବା ଯାଏ କିଛି ହବନି। ସଉତୁଣି ଅଛନ୍ତି।
ହେଲା ହେଲା।
ୱେଲ୍ଡିଂ ମିସ୍ତ୍ରୀ ଭଳିଆ ଦେଖ।
ହଁ, କୁହ।
ପାର୍ଟ 1 ଜିତୁ ଭାଇ ଯାଉଛୁ, ପାର୍ଟ 2 ଜିତୁ ଭାଇ ଯାଉଛୁ।
ତ ଗାଇସ୍, ଦେଖନ୍ତୁ, ଏଠି ପୁରା ଚାଲିଛି ହୋ ହାଲା। ସତ କୁହ।
ଆଙ୍କରି ବିରି ରଗଡ଼ା ଆମର ବାହାଘର ଜଣା ପଡ଼ିଲା, ବାହାଘରରେ ଜଣା ପଡ଼ିଲା।
କୋଉ ସାଙ୍ଗ?
ଗାଇଜ୍, ଆପଣମାନେ ତ ଆଜି ବହୁତ ଏନ୍ଜୟ କରୁଥିବେ ଆଶା କରୁଛି। ଆପଣମାନେ ମୋ ସାଙ୍ଗର ବାହାଘରର ବି କ୍ଲିପ୍ସ କିଛିଟା ଦେଖିଲେ। ତ୍ରିଶୁର ବହୁତ ଭରାଇ ଥିଲା। ଏଇଟାକୁ ପ୍ରପରଲି ତ ବେବି ସାୱାର କହିହେବନି, ବଟ୍ ଏଇଟା ବହୁତ ବହୁତ ବଢ଼ିଆ ଲାଗିଲା।
ବହୁତ ମଜା ମସ୍ତି ହେଲା, ବହୁତ ହି fun।
ଘରୁ ସମସ୍ତେ, ମାନେ ଗାଁରୁ ସମସ୍ତେ ଆସିଥିଲେ, ସବୁ ରିଲେଟିଭ ମାନେ ଆସିଥିଲେ, ବହୁତ ହି ମଜାମସ୍ତି ହେଲା। ଆଣ୍ଡ ତା ଭିତରେ ମୁଁ ଏତେ ଭିଡ଼ିଓ କ୍ଲିପ୍ସ ନେଇପାରିଲିନି, ଆଉ କିଛିଟା ଫଙ୍କସନ୍ସ ବି ଟିକେ ଟିକେ ଦେଖିପାରିଲିନି, କାରଣ ଯେହେତୁ ଘରର ଫଙ୍କସନ୍, ସେଥିରେ ମାନେ ଟିକେ ପାର୍ଟିସିପେଟ୍ କରିହୁଏନି ସମସ୍ତଙ୍କୁ ଟିକେ ଦେଖିବାକୁ ଇଏ କରେ।
ସୋ ଆମେ ହୋପ୍ କରୁଛୁ କି ଆପଣମାନେ ବହୁତ ହି ମଜା କରିଥିବେ ଭିଡ଼ିଓରେ। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି। ମୋନା ଓଡ଼ିଆ
ଆଉ ମୋନା ଓଡ଼ିଆ ବ୍ଲଗ୍ସ ଟଙ୍ଗ କରିକି ବଟନକୁ ଅନ୍ କରିକି ସବୁ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Guys, stay tuned for the next video. ଚାଲନ୍ତୁ ଗାଇଜ୍, ବାଇ।